ଧର୍ମ ଓ ଜୀବନଚର୍ଯ୍ୟା ସନାତନ--ମନୁଷ୍ୟ ଶାନ୍ତ ଓ ଶାନ୍ତି ପାଇବାର ମାର୍ଗ। ସନାତନ ଧର୍ମକୁ ନେଇ ମତ ପ୍ରକାଶ କଲେ ଡକ୍ଟର ସୁନୀତି ମୁନି। ସନାତନ ଧର୍ମରେ ଥିବା ନିୟମକୁ ପାଳନ କଲେ ଜୀବନରେ ବିକାଶ ଓ ସଫଳତା ମିଳେ। ବସ୍ତ୍ର ଓ ଆହାରର ପ୍ରଭାବ ମନୁଷ୍ୟର ନିତିଦିନିଆ ଜୀବନରେ ସଫଳତା ଆଣିଦିଏ। ଗୁରୁ ବିନା ନିଜେ ନିଜର ଶକ୍ତିକୁ ପରିପ୍ରକାଶ କରିପାରିବ। ନିଜ ଜୀବନର ବାସ୍ତବ ଘଟଣାକୁ ବର୍ଣ୍ଣନା କଲେ ଆମ ପ୍ରତିନିଧି ରୋଜିଙ୍କ ସହିତ ସାକ୍ଷାତକାରରେ।
ଯିବା ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ଡକ୍ଟର ସୁନୀତି ମୁଣ୍ଡ।
ମ୍ୟାଡ଼ାମ୍, ଆଜିକା ଯେଉଁ ଆଧୁନିକ ଯୁଗ ଯେତେ ବଢ଼ି ବଢ଼ି ଯାଉଛି, ଲୋକମାନେ ସେତେ ଲୋକମାନେ ଏତେ ଆଧ୍ୟାତ୍ମିକକୁ ନେଇକି ଯେତିକି ଯାହା ବଢ଼ୁଛି, ସନାତନ ଧର୍ମକୁ ମନ୍ଦିର ମସଜିଦ୍ ସବୁଆଡ଼େ କାହିଁକି ଏତେ ପ୍ରବଳ ଗହଳି ଦେଖିବାକୁ ପଡ଼ୁଛି? ଆପଣ ଟିକେ ଏହାର କାରଣ କ'ଣ?
ଦେଖନ୍ତୁ, ଆମର ମୂଳ ହେଉଛି ଆମେ ସନାତନ ଧର୍ମରୁ। ତେଣୁ ମୂଳକୁ ତ ଯେମିତି ହେଲେ ଯିବା। ଆଜି ଆମେ ଯେତେ ଯୁଆଡ଼େ ଗଲେ ବି ଆମର ବାପା ମାଆଙ୍କର ପରିଚୟକୁ ନେଇକି ହିଁ ଆମେ ଯାଉଛୁ। ତେଣୁ ମୂଳକୁ ମଣିଷ ଫେରିବ ହିଁ ଫେରିବ। ଏବେ ଯେଉଁ ସନାତନର ଅଧିକ ଦେଖାଯାଉଛି ଇନଭଲଭମେଣ୍ଟ ଆଉ ମନ୍ଦିରରେ ଗହଳି ହେଉଛି ଆପଣ କହୁଛନ୍ତି, ଏବେ ନୁହଁ, ସବୁବେଳେ ରହିଆସିଛି। ବର୍ତ୍ତମାନ ଅଧିକ ଏଇଥିପାଇଁ ଲାଗୁଛି ସୋସିଆଲ ମିଡ଼ିଆ ଯୋଗୁଁ। ଏବେ ସୋସିଆଲ ମିଡ଼ିଆରେ ସବୁ କଥା ଉପଲବ୍ଧ ଅଛି। ଯେତେବେଳେ ବି କେଉଁ କଥାକୁ ଆମେ ଯଦି ଧର୍ମ ସଂକ୍ରାନ୍ତରେ ଆମେ ଜାଣିବାକୁ ଚାହୁଁଛୁ, ତୁରନ୍ତ ୟୁଟ୍ୟୁବରେ ତା ଟାଇପ୍ କରିଦେଲେ ସେ ତାର ଡିଟେଲ୍ ହିଷ୍ଟ୍ରି, ତାର ସବୁ କଥା ଆସିଯାଉଛି। ତାର ମହତ୍ତ୍ୱ, ତାହା ଆମ ଜୀବନଧାରାରେ କେତେ ତାର ଗୁରୁତ୍ୱ ରହୁଛି, ଏସବୁ କଥା ଜଣାପଡ଼ିଯାଉଛି। ତ ବ୍ୟକ୍ତି ଯେତେବେଳେ ସୋସିଆଲ ମିଡ଼ିଆରେ ଅଧିକରୁ ଅଧିକ ଇନଭଲ୍ଭ ହେଉଛି, ତାହା ମାଧ୍ୟମରେ ମଧ୍ୟ ଅନେକ କଥା ଜାଣିବାକୁ ପାଉଛି। ତେଣୁ ସନାତନ ଧର୍ମକୁ କେବଳ ଗୋଟିଏ ଧର୍ମ ନ ଭାବିକିରି ଏହାକୁ ଆମେ ଗୋଟିଏ ଜୀବନଶୈଳୀ ବୋଲିକି ଯଦି ଭାବିବା, ତାହେଲେ ଆମ ଜୀବନ ସୁନ୍ଦର ହେବ। ସନାତନ ଦେଖନ୍ତୁ, ଆମର ପ୍ରଭାତରୁ ଯେଉଁ ଉଠିବାର ସମୟଟା ରଖାଯାଇଛି, ଗୁରୁକୂଳରେ ଆମେ ଯେଉଁ ପିଲାଙ୍କୁ ଛାଡ଼ୁଥିଲୁ, ଗୁରୁକୂଳରେ ପିଲା ଯେଉଁ ଶିକ୍ଷା ଗ୍ରହଣ କରୁଥିଲା, ପ୍ରଭାତ ସମୟରେ ଉଠୁଥିଲା, ଆଉ ସେଇ ଯେଉଁ ସମୟରେ ଆମେ ଯାହା ବି ଅଧ୍ୟୟନ କରିବା, ଆମର ତାହା ବହୁତ ଶୀଘ୍ର ମନେ ରହିବା। ଯେକୌଣସି ସାଧନା ବି ଆମେ କରିବା ସେଇ ସମୟରେ, ପ୍ରଭାତ ସମୟରେ, ସେଇ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ, ତାହା ଆମକୁ ଦ୍ୱିଗୁଣିତ ଫଳ ଦେଇଥାଏ। ଏହାର ପ୍ରମାଣ ଆମେ ସମସ୍ତେ ଅତୀତରେ ପାଇସାରିଛୁ। ତେଣୁ ଆମର ଯେଉଁ ସନାତନ ଧର୍ମରେ ଏଇ ଯେଉଁ ନିୟମ ଗୁଡ଼ାକ ବନା ହେଇଛି, ଏ ନିୟମ ପାଳନ କଲେ ବ୍ୟକ୍ତି ଜୀବନର ବିକାଶ ହେଇଥାଏ ଆଉ ସେ ଜୀବନରେ ସବୁ କାର୍ଯ୍ୟରେ ସଫଳତା ପାଇପାରିଥାଏ। ତେଣୁ ଏହାକୁ କେବଳ ଗୋଟେ ଧର୍ମ ବା ଗୋଟେ ରିଚୁଆଲ୍ସ ଭାବରେ ନ ନେଇକରି ଏହାକୁ ଆମେ ଗୋଟେ ଜୀବନଶୈଳୀ ଭାବରେ ନେବାକୁ ପଡ଼ିବ।
ମ୍ୟାଡ଼ାମ୍, ଯେଉଁ ଆପଣ ଯେଉଁ କହିଲେ ନିୟମ ଅଛି, ସନାତନ ଧର୍ମ ନିୟମ କ'ଣ ଅଛି?
ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ଆମର ପୋଷାକ ପରିଧାନରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ନାରଙ୍ଗୀ ରଙ୍ଗ ହେଲା, ଧଳା ରଙ୍ଗ ହେଲା, ହଳଦିଆ ହେଲା, ଏଇସବୁ ରଙ୍ଗର ପ୍ରଭାବ ବି ରହିଛି। ଏଇ ବସ୍ତ୍ରକୁ ଯଦି ଆମେ ଧାରଣ କରୁଛୁ, ସେଇ ସାତ୍ୱିକତା ଆମ ଭିତରେ ଉପଲବ୍ଧି କରାଏ। ତାପରେ ଆମର ଖାଦ୍ୟ ପାନୀୟରେ ଆମେ ଯଦି ସାତ୍ୱିକ ଭୋଜନ କରୁଛୁ, ଆମକୁ ଅଧିକ ଏନର୍ଜି ଦେଇଥାଏ ଆଉ ଆପଣଙ୍କର ବୌଦ୍ଧିକ ବିକାଶରେ ମଧ୍ୟ ତାହା ସହଯୋଗ ହେଇଥାଏ। ଆପଣଙ୍କ ଭିତରେ ଶିଥିଳତା ଆଣିନଥାଏ। ତ ଆମେ ଯାହା ଭୋଜନ କରୁଛୁ, ଭୋଜନର ପ୍ରଭାବ, ବସ୍ତ୍ରର ପ୍ରଭାବ, ପ୍ରଭାତରୁ ଉଠିବାର ପ୍ରଭାବ ଏବଂ ଆମେ ଉଠିଲା ପରେ ହାତକୁ ଦେଖିକିରି ଗୋଟେ ମନ୍ତ୍ର ପଢ଼ୁଛୁ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ, ପ୍ରଭାତେ ଦିଅ ଦର୍ଶନ। ତ ଏଇ ଯେଉଁ ମନ୍ତ୍ର ଗୁଡ଼ାକର, ସେମିତି ଆମ ଭୋଜନ ପୂର୍ବରୁ ମଧ୍ୟ ମନ୍ତ୍ର ରହିଛି। ଆମର ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ସବୁର ପ୍ରଥମେ ଗୋଟେ ଗୋଟେ ମନ୍ତ୍ର ରହିଛି। ସେଇ ମନ୍ତ୍ର ଯଦି ଆମେ ଉଚ୍ଚାରଣ କରିକି ସେଇ କାର୍ଯ୍ୟଟି ବି କରୁଛୁ, ତାହେଲେ ମଧ୍ୟ ସଫଳତା ମିଳିଥାଏ। ତେଣୁକରି ଏଇ ଯେଉଁ ସନାତନୀ ଧର୍ମଟାକୁ ଆମେ ଯେତେ ଅଧିକ ଜାଣିବା, ବୁଝିବା ଏବଂ ଆମ ଜୀବନରେ ତାହାକୁ କାର୍ଯ୍ୟକାରୀ କରିବା, ଆମେ ସେତେ ଅଧିକ ସଫଳ ହେବା ଆଉ ଆମ ଜୀବନ ସେତେ ସୁନ୍ଦର ହେବ। ଏବେ ଏଇଟା ଆହୁରି ଯେଉଁ ଅଧିକ ଦେଖାଯାଉଛି, ଏଇଥିପାଇଁ ମଧ୍ୟ ଆଉ ଗୋଟେ କାରଣ ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବର୍ତ୍ତମାନ ଯେଉଁ ରାମ ମନ୍ଦିର, ଅଯୋଧ୍ୟାରେ ରାମ ମନ୍ଦିରଟିକୁ ତାଙ୍କର ଯେଉଁ ସ୍ପେଶିଆଲ ଇଣ୍ଟରେଷ୍ଟ ଯୋଗୁଁ ପୂର୍ଣ୍ଣାଙ୍ଗ ରୂପ ନେଇଛି। ତ ରାମ ମନ୍ଦିର ଯେତେବେଳେ କମ୍ପ୍ଲିଟ୍ ହେଲା, ତା ପୂର୍ବରୁ ଏତେ ଦୀର୍ଘ ବର୍ଷ ଧରିକି ଏତେ ଜଣ ଲାଗିଥିଲେ ମନ୍ଦିରକୁ କରିବା ପାଇଁକିରି। ତେଣୁ ଏତେ ଦିନର ସଂଘର୍ଷ ଯେତେବେଳେ ସଫଳ ରୂପ ନେଇଛି, ତାହା ସମସ୍ତଙ୍କ ଭିତରେ ଯୋଡ଼େ ଆଗ୍ରହ, ଉଦ୍ଦୀପନା ଆଉ ଆହୁରି ଉମଙ୍ଗ ଆପଣ ଦେଖିଛନ୍ତି। ଅଯୋଧ୍ୟା ରାମ ମନ୍ଦିରର ଯେଉଁ ଭବ୍ୟ ଯେଉଁ ପ୍ରସ୍ତୁତି, ତାକୁ ଯେଉଁ ପ୍ରକାର ତିଆରି କରାଯାଇଛି, ସେ ସମସ୍ତକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ସୁଅ ଛୁଟିଲା। ନିକଟରେ ଦେଖନ୍ତୁ, କୁମ୍ଭମେଳା 2025 ମହାକୁମ୍ଭ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଯୋଗୀଜୀଙ୍କର ନେତୃତ୍ୱରେ ବହୁତ ସୁନ୍ଦର ଭାବରେ ଆୟୋଜନ ହେଲା ଏବଂ ତାହା ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଲା। ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚିବାରେ ଯେଉଁ ସୋସିଆଲ ମିଡ଼ିଆ ସହଯୋଗ ହେଇଛି ଆଉ ଲୋକ ୟା ଭିତରେ ଅଧିକରୁ ଅଧିକ ଇନଭଲ୍ଭ ହେଇଛନ୍ତି, ତେଣୁ ଲୋକ ମଧ୍ୟ ଜାଣୁଛନ୍ତି ଯେ ଆମ ମୂଳଟା କ'ଣ। ମୂଳ ତ ଟାଣିବ ଯେମିତି ହେଲେ ବି। ତେଣୁ ଲୋକଙ୍କୁ ଟାଣୁଛି ସନାତନ ଧର୍ମ। ଆଉ ସେଇ ସନାତନର ଅଭ୍ୟାସରେ ଯେତେବେଳେ ଜଣେ ପଡ଼ିଯିବ, ଆଉ ସେଠୁ ବାହାରି ଯିବାକୁ ଇଚ୍ଛା ହେବ ନାହିଁ କାହାର ବି।
ମ୍ୟାଡ଼ାମ୍, ଏବେ ଯେଉଁ ଶୁଣାଯାଉଛି ଯେ ସ୍ପିରିଚୁଆଲ ବୋଲି କିଛି ଗୋଟେ ଅଛି କି?
ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକତା, ଆମେ ଯେଉଁ କହୁଛୁ ଆଧ୍ୟାତ୍ମିକତା ଅଛି ଆଉ ଆଧ୍ୟାତ୍ମର ଶକ୍ତିକୁ ଆମେ ସମସ୍ତେ ଅନୁଭବ କରିସାରିଛୁ ଉଣା ଅଧିକେ। ତ ଗୋଟେ ଶକ୍ତି ସବୁଠି। ଆଜି ଆପଣ ମୋତେ ପ୍ରଶ୍ନ କରୁଛନ୍ତି, ମୁଁ ଆପଣଙ୍କୁ ଉତ୍ତର ଦେଉଛି। ଇଏ ମଧ୍ୟ ମୋ ଭିତରେ ଗୋଟେ ଶକ୍ତି ଅଛି ବୋଲିକି ସେ ଶକ୍ତିରୁ ଶବ୍ଦଟି ବାହାରି ପାରୁଛି। ଶକ୍ତି ଯୋଗୁଁ ମୋ ଜିଭ।